ମଣ୍ଡି ସମସ୍ୟା ଓ ସାରର ଅଭାବୀ ବିକ୍ରି ନେଇ ରାଜରାସ୍ତାରେ ଚାଷୀ। ବରଗଡ଼ ଜିଲ୍ଲା ସୋହେଲା ଜାତୀୟ ରାଜପଥ ଅବରୋଧ। ଗାଡ଼ି ଚଳାଚଳ ଠପ୍। ସମସ୍ୟାର ସମାଧାନ ପାଇଁ ଚାଷୀଙ୍କ ଦାବି। ସରପଞ୍ଚ ନିର୍ବାଚନ ହାରିବା ପରେ ରାସ୍ତା କାଟି ଅବରୋଧ। ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତର 5ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ପରାଜିତ ପ୍ରାର୍ଥୀ ଆକ୍ରୋଶମୂଳକ ଭାବରେ ରାସ୍ତା ବନ୍ଦ କରିଥିବା ଅଭିଯୋଗ। ଗାରାବନ୍ଧ ଥାନାରେ ଲିଖିତ ଅଭିଯୋଗ କଲେ ଗ୍ରାମବାସୀ। ସମ୍ବଲପୁର ଝାଙ୍କରପାଲି ପଞ୍ଚାୟତରେ ବିଜୟ ଓ ପରାଜୟ ମଧ୍ୟରେ ଦୁଇ ଖଣ୍ଡ ଭୋଟ। ରେଜଲ୍ଟକୁ ନେଇ ପ୍ରତିଦ୍ୱନ୍ଦ୍ୱୀ ଯତୀନ ବାରିକଙ୍କ ଅସନ୍ତୋଷ। ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ସାନି ଗଣତି ଦାବି। ମାଓପ୍ରବଣ ଚିତ୍ରକୋଣ୍ଡାରେ ଶାନ୍ତି ଶୃଙ୍ଖଳାର ସହିତ ସରିଲା ନିର୍ବାଚନ। ମାଓବାଦୀଙ୍କ ନାଲି ଆଖିକୁ ନ ଡରି ଜନତା ବାଛିଲେ ଜନପ୍ରତିନିଧି। ସୁରକ୍ଷା ବାହିନୀଙ୍କ ଘନ ଘନ କୁମ୍ବିଂ ଯୋଗୁଁ ଭୁଷୁଡୁଛି ଲାଲଗଡ଼। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ଜନସମ୍ପର୍କ ମେଳା। ମେଳାରେ ଯୋଗଦେଲେ ବିଏସ୍ଏଫ୍ ଆଇଜି ଓ ଡିଆଇଜି। ଦୁର୍ଗମ ଅଞ୍ଚଳବାସୀଙ୍କୁ ଘରୋଇ ସାମଗ୍ରୀ ଓ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ସାମଗ୍ରୀ ବଣ୍ଟନ। ଆଦିବାସୀ ଯୁବକ ଯୁବତୀଙ୍କୁ ସେନାରେ ଭର୍ତ୍ତି ହେବାକୁ ଆହ୍ୱାନ। ଏପ୍ରିଲରେ ହେବ ଜେଇଇ ମେନ୍ ପରୀକ୍ଷା। 4ଟି ବଦଳରେ 2ଟି ପର୍ଯ୍ୟାୟରେ ହେବ ପରୀକ୍ଷା। ଏପ୍ରିଲ 16ରୁ 21 ପ୍ରଥମ ଏବଂ ମେ 24ରୁ 29ରେ ହେବ ଦ୍ୱିତୀୟ ପର୍ଯ୍ୟାୟ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ନୋଟିସ୍ ଜାରି।